ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି। ତ ଆଜି କ'ଣ ତ ନିହାତି ଭାବରେ ତ ସମସ୍ତେ ଜାଣିଛନ୍ତି, ତ ଆଜି ହେଲା ଶୁଭ ଦୀପାବଳି। ତ ଦୀପାବଳି ଉପଲକ୍ଷେ ମୋ ତରଫରୁ, ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ବହୁତ ଦିନ ପରେ ଆଜି ବ୍ଲଗ୍ ନେଇକି ଆସିଛି, କାହିଁକିନା ଟାଇମ୍ ହେଉନି। ଆଉ ଆଜି ଶୁଭ ଦୀପାବଳିରୁ ମୋର ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରୁଛି। ଆଉ ଆପଣମାନେ ଦୀପାବଳି ଖୁସିରେ ମନାନ୍ତୁ ଆଉ ଧୁମଧାମରେ ପାଳନ କରନ୍ତୁ। ତ ଦେଖିକି ଯେଉଁମାନେ ବାଣ ଫୁଟାଉଛନ୍ତି, ତ ଦେଖିକି ଫୁଟେଇବେ। ଆଉ ବହୁତ ଦିନ ପରେ ତ ଯେହେତୁ ମୁଁ ବ୍ଲଗ୍ ନେଇକି ଆସିଛି, ତ ଆପଣମାନଙ୍କୁ ମାନେ ସରି, କାହିଁକିନା ବହୁତ ଦିନ ହେଲା ଆମକୁ ଅପେକ୍ଷା କରିଥିବେ ଯେହେତୁ, ତ ମୁଁ ବ୍ଲଗ୍ ଆଣିପାରୁନାହିଁ। ତ ଆଜିର ମାନେ ଶୁଭ ଦୀପାବଳିରୁ ମୁଁ ଆରମ୍ଭ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଉ ଜମାରୁ ଲେଟ୍ କରିବାନି, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆଜି ଦୀପାବଳି, ତ ଆମ ଘରେ ଏବେ ସ୍ପେଶାଲ କାକରା ହେଉଛି ତ ଦୀପାବଳି ଉପଲକ୍ଷେ। ତ ବର୍ତ୍ତମାନ ଏଇ ପିଠା ତ ବର୍ତ୍ତମାନ ସରିଗଲାଣି, କିନ୍ତୁ ପୁର କ'ଣ ଏତେ ଅଛି? ନଡ଼ିଆ ପୁର ଅଧିକା ହେଇଯାଇଛି। ଅଧିକା ହବ ନା? ଏଇଟା ଖାଲି ପିଠା ଗୁଡ଼ା କରିଦେଇଛ, ସେଟା କ'ଣ ହାତରେ ଥାପି ଦେଇଛ? ଏ ଛାଣିବ କିଏ ତମ ଦୁଇ ଜଣ ଭିତରୁ? ଛାଣିବ କିଏ? ହଁ ନା, ତାହେଲେ ବଡ଼ ଦିଦି ଆମର ଛାଣିବେ ସ୍ପେଶାଲ କାକରା।
ସିଏ ଏଇଗୁଡ଼ା ସବୁ କରୁଛନ୍ତି, ମୁଁ ଖାଲି ପୁରଉଛି।
ହଁ ନା? ଆଚ୍ଛା, ହଉ ହଉ। ଆଉ ତମ ଟିଫିନ୍ ଏଇଟାରେ ଅଛି, ଖାଇଦେବ। ତ ମୋ ନାଇଁ ସେ ପୁର ଗୁଡ଼ା ଖାଲି ରଖିଦେଇଥିବ ତ ଖାଇବି।
ବହୁତ ବଢିଆ।
ବହୁତ ବଢ଼ିଆ। ଠିକ୍ ଅଛି, ମୋର ପୁର ବହୁତ ଫେଭରେଟ୍। ଆଉ ବୋଉ ଆଙ୍ଗଲେ କୁଆଡ଼େ?
ବୋଉ ମନ୍ଦିର ପାଖକୁ ଯାଇଛି।
ମନ୍ଦିର ବାହାର? ଏ ମନ୍ଦିର ବାହାରେ ପୂଜା ହେଉଛି, ମାଜଣା ହେଉଛି, ଦାସୀ ତ ପଡ଼ୁଥିବେ।
ହଁ।
ମୁଁ ତ ଏବେ ଲେଟ୍ରେ ଆସିନି, ଆଉ ଦେଖିବା ଯାଉଛି। ତ ଏପଟେ ଦେଖନ୍ତୁ, ଆମର ଏବେ ବାପା ଆଉ ପୁଅ ଏବେ ତାଙ୍କର ଦୁଇ ଜଣ ଖେଳୁଛନ୍ତି। ଆଉ କ'ଣ ଏବେ ଆଁ ବାଣ ଫୁଟେଇବୁ ଆଜି? ବାଣ ଫୁଟେଇବୁ? କ'ଣ ଆଣିବି? ହୀରାଲାଲ, ଆମ ହୀରାଲାଲ, ତୁ ହୀରାଲାଲ ନେବି? ଆ ହାତ ଧ, ଆ ହାତ ହାତ ବାବାଲୋ। ଆଜି ବାଣ ଫୁଟେ। ତ ମାମି ବାହାରେ ବାଣ ଅଛି, ଫୁଟେଇବୁ। ଆଜି ସରିବ କେତେବେଳେ? ଛଣାଛଣି ସାରି ସାରିଲା ପରେ ବାଣ ଅଛି, ଫୁଟେଇବ। ଆଉ ତ ବାଣ ଫୁଟେଇବ ନା ଧପଧପି ଫୁଲଝରି ସବୁ ଫୁଟେଇ ଦେବ? ଆରେ ବାପରେ, ଖତରନାକ ଲୋକ। ଆଉ ତାଳ ପଟକା ଫୁଟେଇବ ନା? ତମ ପାଇଁ ପୁରା ମୋଟା ମୋଟା ପୁରା ବାଣ ଆଣିଛି, ପୁରା ସିଗାରେଟ୍ ବମ୍, ନଡ଼ିଆ ବମ୍ ଫୁଟେଇ ପାରିବ? ଲେଲା ମଜନୁ ପୁରା ହୋଇ ହବ, ଫାଟିବ। ହଉ, ଛାଣି ସାର, ଜଲ୍ଦି ଜଲ୍ଦି ଛାଣି ଦିଅ। ଆଜି ରହିବା ସାଙ୍ଗ ହେଇକି ସବୁ ଦୀପାବଳି ପାଳନ କରିବା। ମୁଁ ଯାଉ ତା ଭିତରେ ମାର୍କେଟରୁ ଟିକେ ପଳେଇ ଆସେ। ତ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ବୋଉ ଆସିକି ଏବେ ପହଞ୍ଚିଗଲେ। ବୋଉ, କୁଆଡ଼େ ଯାଇଥିଲ?
ଏଇ ଯାଇଥିଲୁ, ଦାସୀ ପଡୁଥିଲା ବା।
ମନ୍ଦିର ବାହାର? ହଁ, ନା ନା ନା, ସିଙ୍ଗଡ଼ା ଖାଉଛି, ଦେଖି ଦେଖି ଦେଖିନି, ଖାଉ ଦେଖି ଯିବନ କି?
ଚଣ୍ଡୀ ରୁଦ୍ରାଭିଷେକ ସବୁ ହଉଥିଲା ବା।
ସବୁଗୁଡ଼ା ଖାଇଯିବ ନା, ଯାହାକୁ ଦେଖିଲା ତା ଖାଇଲା। ମୁଁ ଯଦି କାନ୍ଧ ଉପରେ ବସେଇଥିବୁ ଚୁଟି ଖାଇଯିବ, ମୋବାଇଲ ଧରିଥିବୁ ମୋବାଇଲ ଖାଇଯିବ, ଏତେ ବଦମାସ। ତ ଏବେ ମୁଁ ଚାଲିଲି ମାର୍କେଟ। ତ ମାର୍କେଟ ସହିତ ତ ଆମେ ମେଢ଼ ବି ବୁଲିଯିବା। ତ ମେଢ଼ କେମିତି ହେଇଛି ମାର୍କେଟରେ ତ ଦେଖିଦେବା। ଭଦ୍ରକରେ କାଳୀପୂଜା ତ ଫେମସ୍, ଆପଣମାନେ ଜାଣିଛନ୍ତି। ତ ଏବେ ଯିବା। ତ ଫାଷ୍ଟ ମାର୍କେଟର ଆମର କ'ଣ କାମ ଅଛି ସାରିଦେବା, ତାପରେ ଦେଖିବା ମେଢ଼। ଓ ଆସିଲି ମୁଁ। ତ ଫାଇନାଲି ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲା। ତ ଏବେ ଆମର ଦୀପାବଳି ଉତ୍ସବ ପାଳନ ହେଲା। ତ କ୍ୟାଣ୍ଡେଲ୍ ସହିତ ଦୀପ ବି ଲଗା ହେଇଛି। ତ ପିଠା ଏବେ ସରିଲା?
ହଁ, ପିଠା ସରିଗଲା।
ପୁରା ଏପଟ ବାରଣ୍ଡାରେ ବି ଫୁଲ୍ କରିଦେବ ହେଲା। ଏ ତମେ ବାଣ କେତେବେଳେ ଲଗେଇବ? ଆମ ପୁଅକୁ କେତେବେଳେ ଦେବ? ପୁଅକୁ ଟିକେ ମୋଟା ମୋଟା ବାଣ ଧରେଇକି ତାକୁ ଫୁଟେଇବ ହେଲା, ଯେମିତି ସେ ଡରିବନି। ସମସ୍ତେ ବାଣ ଫୁଟେଇଲେନି, ତମେ ଫୁଟେଇବନି କି? ରୋଷେଇ ଘରେ ବସିଛ।
ପିଠା ଛଣା ସରିନି।
ତ ଲେଡ଼ିସ୍ ମାନଙ୍କର କାମ ହିଁ ସେଇଆ, କେବଳ ରୋଷେଇ ଘରେ।
ଏନ୍ଜୟ କରିବା, ଖାଇବା ପ୍ରସ୍ତୁତ କରିବା କିଏ?
ହଁ ନା, ଏଇ ଯା, ତୋ ମମିକି ନେଇକି ଯା, ଯା ବାଣ ଫୁଟେଇକି ଆସିବୁ ବାନ୍ଥୁଡ଼ି।
ସିଏ ଆଜି ସବୁ ଦେଖୁଛି, ମାନେ କଣ ସବୁ ହଉଛି।
ଏ ତ ଆମର ଏଠି ଆମର କାକରା ଏବେ ପ୍ରସ୍ତୁତ ଚାଲିଛି।
କିଛି ଛଣା ହେଇନି।
କାଇଁ ଏବେ ଗୋଟେ ବି ଛଣା ହେଇନି କାଇଁ?
ମୁଁ ବା ସବୁ ଗଡି ଦେଇ ପଳେଇଦିନି, ତାପରେ ଇଏ ଆସିନି।
ହଁ ନା, ତମେ ଗଡ଼ି ଦେଇ ପଳେଇଥିଲ। ସିଏ ହେଲା ଆମର ଛାଣିବା ମିସ୍ତ୍ରୀ, ଆଉ ଇଏ ଅନେଇଛି ଖାଇବା ମିସ୍ତ୍ରୀ ନା କଣ ତୁ?
ତାକୁ ଡାକନ୍ତି, ତମ ପାଖକୁ ଯିବ।
ଆ ଆ ଆମ ଗୋଲୁ ବାବା ଆ, ଆବେ ମମି କଥା ରନ୍ଧା ପରେ ଯିବୁ। ଆ ଆଇଲୁ ନା, ବଢ଼ିଆ ଆ। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଯାଇଛି ଭଦ୍ରକର ନମ୍ବର 1 ମେଢ଼। ତ ଏଇ ମେଢ଼ଟାକୁ ଦେଖିଲେ ତ ଆପଣମାନେ ନିହାତି ଭାବରେ ଖୁସି ହେଇଯିବେ। ଆଉ ଆମ ଭଦ୍ରକର ଯେତିକି ବି ମେଢ଼ ଅଛି, ସବୁଠାରୁ ବେଷ୍ଟ ମେଢ଼ ହେଲା ଏଇଟା। ତ କେମିତି ହେଇଛି ତ ଆପଣମାନେ ନିହାତି ଭାବରେ ଦେଖିକି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଆଜି ହେଲା ଶୁଭ ଦୀପାବଳି। ତ ଦୀପାବଳି ଉପଲକ୍ଷେ ତ ଆପଣମାନଙ୍କୁ ବୁଲେଇକି ବି ଟିକେ ମେଢ଼ ଦେଖାଇ ଦେଉଛି। ତ କାହିଁକି ନା ଆଜି ବି ମାନେ ମାଆଙ୍କର ପୂଜା ବି ହେଇନି, ରାତି 12ଟା ପରେ ବି ହେଇପାରେ ପୂଜା। ତ ମୁହଁ ବି ଏବେ ଖୋଲା ହେଇନି, ତ ଭିତରକୁ ନେଇକି ତ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଫାଷ୍ଟ ଏବେ ମେଢ଼ଟା ଦେଖିଦିଅନ୍ତୁ କେମିତି ହେଇଛି। ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖାଉଛି, ତାପରେ କେମିତି ହେଇଛି ଆପଣମାନେ ନିହାତି ଭାବରେ କହିବେ।
ତୋ କଥା କୁହା ଆଖିରେ ମୁଁ ହେଇଗଲି ଦିୱାନା, ନିରୀହ ତୋ ଚାହାଣୀଟା କରିନେଲା ଆପଣା।
ଭୋଲା ଭାଲା କଥା ମତେ କରିଦେଲା ଦିୱାନି, ହୃଦୟଟା ତୋ ପାଇଁ ହେଲା ଅଭିମାନୀ।
ଲାଜୁଆ ହସରେ ତ ମିଠା ମିଠା ମହୁଜରେ, ତୋ ପାଇଁ ମନ ମୋର ନାହିଁ ଆଉ ଆୟତରେ। ଲାଗୁଛି ଶ୍ରାବଣ ଆଜି ଆସିଛି ଫେରି।
ତ ବର୍ତ୍ତମାନ ଆମେ ଯିବା ତ ହାଇସ୍କୁଲ ପାଖରେ ଯେଉଁ ମେଢ଼ ହେଇଛି, ତ ସେଠିକି ଯିବା। ତ ସେଠି ବି ଦେଖିନେବା ମେଢ଼ କେମିତି ହେଇଛି, କାହିଁକିନା ଆଜି ସବୁଆଡ଼େ ଟିକେ ଟିକେ ବୁଲିଯିବା। ତ ଯେତିକି ଟାଇମ୍ ହେବ ବୁଲିଯିବା, କାହିଁକିନା ସେଠି ଗଲେ ଆହୁରି ବାଣ ବି ଫୁଟେଇବା। ଲିଜା ଆଗେ ୱେଟ୍ କରୁଥିବେ। ତ ଫାଷ୍ଟ ଆମେ ଯିବା। ତ ଏବେ ଆସିକି ପହଞ୍ଚିଯାଇଛି ଆମ ହାଇସ୍କୁଲ ପଡ଼ିଆ ଯେଉଁ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମେଢ଼। ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଆମ ହାଇସ୍କୁଲ ପଡ଼ିଆ ମେଢ଼ ପାଖରେ। ତ ଏବେ ଯିବା ଭିତରକୁ, ତ ଆମର ମାଆଙ୍କ ମେଢ଼ କେମିତି ହେଇଛି ଦେଖିଦେବା। ତ ଏବେ ମାଆଙ୍କର ମୁହଁ ଖୋଲା ଯାଇନି, କାହିଁକିନା ଯେହେତୁ ପୂଜା ହେଇନି, ତ ସେଥିପାଇଁ ମୁହଁ ଖୋଲା ହେଇନି, ପେପର ଘୋଡ଼ା ହେଇକି ରହିଛି। ତ ଆଜି ରାତି 12ଟା ପରେ ପୂଜା ହେଲେ ତାପରେ ତ ସମସ୍ତେ ଦର୍ଶନ ପାଇବେ କାଲିକି। ତ ଏବେ ଯିବା। ତ ଦେଖ, ମୁଁ ମାର୍କେଟରୁ ବୁଲିକି ଆସିଲିଣି, କିନ୍ତୁ ତମର କାକରା ଛାଣିବା ସରିନାହିଁ।
ଏବେ ସଇଲା।
ସରିଗଲା? ବାବାରେ, କଚୁଡ଼ି ଫଚୁଡ଼ି ଉଫ୍, ଏଇଟା ହେଲା ମୋ ଫେଭରେଟ୍ ଜିନିଷ, ଜାଣିଛ ନା?
ଭାଇ। ମୁଁ ଜାଣିଥିଲି, ସେଇ ନେଇ ରଖା ହେଇଛି।
ରଖିଛ?
ହଁ।
ସବୁଠୁ ଭଲ ଜିନିଷ।
ଆଉ ଏଇଟା କି ଜିନିଷ କହିଲ ଏଇଟା?
ହଁ, ଲଡୁଟା ପାଳ ଲଡୁ, ପାଳ ଲଡୁ। ଆମ ଭଦ୍ରକର ପ୍ରସିଦ୍ଧ ପାଳ ଲଡୁ ସେଇଟା କୁହନ୍ତି, ହେଲା। ଯେମିତି ଆମର ସାଲେପୁର ରସଗୋଲା।
ଆଉ ଗୋଟେ ବଢିଆ ଜିନିଷ ମୁଁ ଖାଇ ଦେଇଛି।
କଣ ଖାଇବା?
ଚାଉମିନ ବାଲା ସିଙ୍ଗଡ଼ା।
ହଁ, ଏଟା ବଢ଼ିଆ ସିଙ୍ଗଡ଼ାଟା, ମୁଁ ଖାଇଥିଲି।
ଖାଇଥିଲା? ହଁ, ନିଅ।
ହଁ, ତମେ ସବୁ ଖାଅ, ମୁଁ ଖାଇବିନି। ମୋତେ କାକରା ଗୋଟେ ଦିଅ, ଖାଇବି।
ବାह, ବଢ଼ିଆ ଅଛି। ବାଣ ଫୁଟିବନି?
ଚାଲୁନ।
ଏବେ ସରିଲା? ମୁଁ କହୁଛି ସରିକି ତମେ ବାଣ ଫୁଟଉଥିବ ବୋଧେ।
ଏ ପାଳଟା ଖାଇଦିଅ।
ହଁ, ମୁଁ ପାଳ ଗୋଟେ ଖାଇବିନି।
ପଛରେ ଖାଇବ।
ତ ଏବେ ଲିଜା ଚାଲେ ଏବେ ବାଣ ନେଇକି ତ ଫୁଟେଇବେ। ତ ଏଇଟା ପର୍ସନାଲ, ଏଇଟା ଲିଜାଙ୍କର ନା କ'ଣ?
ଏତେ ବାଣ ଆଣିଛ, ମୋ ରାତି ପାଇଯିବ ମୋର ଫୁଟେଇ ଫୁଟେଇ ବସି ଖାଲି ବାଣ ଫୁଟେଇ।
ଚାଲ। ଆଉ ଶ୍ରୀରାମ ଭାଇ ବି ଯୋଉଟା ଆଣିଛି, ଚାଲ ସେଟା ଭାଉଜ ଫୁଟେଇ। ଆଉ କ'ଣ? ହଁ, କ'ଣ ଦୁଇ ଜଣ ଏଇନା ଭିଡ଼ୁଛ? ଏ କେତେ ବହୁତ ସମୟ ଘୁରିଲା। ହେସ୍। ତ ଲାଷ୍ଟକୁ ଲିଜା ଆମର ଧପଧପି ଜାଳି ପାରିଲେନି, ଏ ଫୁଲଝରି ନେଇକି ଆସିଛନ୍ତି।
ମୋର ଆଜି ରାତି ପାଇଯିବ।
ବାସ୍, ହେଲା। ଆଉ କ'ଣ ଲଗେଇଦେଲ ତାନେ?
କଷ୍ଟରେ ଲାଗିଲା।
ବଢ଼ିଆ ହେଲା। ଆଉ କ'ଣ? ଦେଖିଆ, ଏଇ ଧପଧପି ଜଳିବ ନା? ହଁ, ଏଇଟା ଜଳିବ। ବାସ୍, ସେଟା ଲଗେଇଦିଅ। ସେଟା ସେଇଠି ଲଗଉନ। ହଁ, ଜଳା ଶିଖିନ। ଏ ଧୂଆଁ ସବୁ ଠିକ୍ ଠାକ୍ ଅଛି। ସବୁ ଧୂଆଁ ଖାଅ, ସବୁ ଧୂଆଁ ଖାଅ। ବାସ୍ ବାସ୍। ଏ ଆହୁରି ଏଠି ତ ଝର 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 ରହୁଛି। ଏ ବଡ଼ ବାଣ ଲଗାଉନ, କ'ଣ ଛୋଟିଆ ଛୁଆ ଭଳିଆ ଏ ଟିକେ ଟିକେ ଲଗାଉଛ? ଧପଧପି, ଫୁଲଝରି। ବଡ଼ ବାଣ ଲଗାଅ, ଲଗେଇ ପାରିବ?
ବଡ଼ ବାଣ ଲଗେଇ ସିଆଡ଼େ।
ଚପଲ ପିନ୍ଧିଦେଇକି ଆସ, ଲଗେଇକି ଆସିବ। ଆସ, ହୁଇ ହବ, ଫୁଟିବ, ଆସ।
ମୁଇ ଲଗେଇଦିଅ, ଏଇଠି ଲଗେଇଦିଅ।
ତ ବର୍ତ୍ତମାନ ଆମର ଦୀପାବଳି ଉତ୍ସବ ପାଳନ ଆରମ୍ଭ ହୋଇସାରିଛି। ତ ଦେଖନ୍ତୁ। ବାସ୍। ଦୌଡ଼ି ପଇଲ। ତ ଏବେ ଆସିକି ମୋ ବୋଉ ଆସିକି ପହଞ୍ଚି ସାରିଛି। ତ ଏବେ ଉତ୍ସବକୁ ଆହୁରି ଆଗେଇ ନବା। ତ ବୋଉ ଜାଣିପାରିବୁ ନା, ଏତେ ଲେଟ୍ କରୁଛୁ? ଦିଦିଟା ଲଗାଉନୁ। ଏବେ ତମ ଶାଶୁ ମା ଆସିକି ପହଞ୍ଚିଗଲେ। ତ ଶାଶୁ ବୋଉ ଏବେ ତିନି ଜଣ ଭିଡ଼ି ଯାଅ, ଭିଡ଼ି ଯାଅ, ଭିଡ଼ି ଯାଅ, ଭିଡ଼ି ଯାଅ। ଆଉ ଖାଲି ବାପା ବାକି ରହିଲେ।
ବାପା, ବାପା, ଏବେ ତ ବୋଉ ଆସିଲେଣି।
ଖାଲି ଶାଶୁ ମାକୁ ମାନେ ଅପେକ୍ଷା କରିଥିଲ, ଶାଶୁ ମା ଆସିଗଲେ। ବାସ୍ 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 ବାସ୍।
ଅବ୍ୟାସ ଆଇଲା ଆସ, ଆଲେ ଆସ ଅନ୍ଧାରେ ଯ ବୀଣା ମୁଠିକେ ହାବୁଡ଼େ।
ତମେ କହିପାରିବ ନା?
ଆସିଲା, ଅନ୍ଧାର ଆସିଲା, କାଲିକି ପଳେଇଲା।
କାଲି ପଳେଇଲା। ଆଉ ତ ଡେଲି ଆସୁଛି, ପଳେଇବ କାହିଁକି? କେଚଣ୍ଡି ଗୋଟେ ଲଗାଉନ, କେଚଣ୍ଡି।
କେଚନି ମୁଁ ଲଗେଇ ପାରିବିନି।
ତ ଏବେ ଲିଜା ଚାଲିଲେ ବାପାଙ୍କୁ ଉଠେଇବା ପାଇଁ। ନିଆ ଭାଇ, କେଚଣ୍ଡିଟା ଲଗେଇବା ବା, କେଚଣ୍ଡି ଲଗାଅ, ନିଅ। ଦେଖ ବାପା, ଦେଖ କେଚଣ୍ଡି ଲଗେଇବା। ଆଗରୁ ବାପା ସବୁବେଳେ ଘୁରାନ୍ତି କେଚଣ୍ଡି। ଆମ ସେଇ ଘରେ ଯୋଉ ନାଇଁ ନା ପକ୍କା, ସବୁବେଳେ ବାପା ଘୁରାନ୍ତି।
ବାପା, ଝରଝରିଟା ଲଗେଇ ଦିଅ। ଝରଝରିରୁ କେଚନି ରଖିଦେଇକି ଲଗେଇଦବ। ମାମା, ଏମିତି କଣ ହାତରେ ଧରିକି ଲଗେଇବ?
ତମେ ଲଗାଉନ। ହଁ, ହଉ, ବାସ୍, ହଉ, ଉଠିଯା। ଏ ସେଟା ଦଉନ, ସେ ହୁଇଟା ଦଉନ। ବାପାଙ୍କୁ ସେ ହୁଇଟା ଦିଅ। ବାପା, ସେଟା ବାହାରେ ଲଗାଅନି। ହଁ, ଏ ଫୁଟିବ, ହୁଇ ହେଇକି ଫୁଟିବ। ଏ ବହୁତ ସମୟ ଲାଗିବ, ଯାଅ। ସେ ଫୁଟିଲା ବେଳେ ତମେ ଲଗେଇ ପଳେଇ ଆସିଥିବ। ବହୁତ ବି ଭଲ।
ବାପାଙ୍କୁ ଆଉଥରେ ଧୋଇ ନେଇ ହୁଇ ନେଇ।
ବାପାଙ୍କୁ ଆଉଥରେ ଧୋଇ ନେଇ।
କଣ କହିଲ? ଧୋଇକି ନେଇ ଆସି। ହୋଇ କହିବା ନା ଧୋଇକି କହିଦଉଛ? ବାସ୍, ହ୍ୟାପି ଦିୱାଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ପୁଣି ଆଉ ଥରେ ମୁଁ କହୁଛି, ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହ୍ୟାପି ଦିୱାଲି। ରହୁଛି, ଜୟ ଜଗନ୍ନାଥ, I love you.